ବିଜେଡି କାହିଁକି ମେଣ୍ଟ କରିବାକୁ ଏତେ ବ୍ୟସ୍ତ? ଯେଉଁ ଦଳ କହୁଛି ବିଧାନସଭାରେ 128 ଓ ଲୋକସଭାରେ 18 ଆସନ ଜିତିବ, ସେ ଦଳକୁ କାହିଁକି ଆବଶ୍ୟକ ପଡ଼ୁଛି ମେଣ୍ଟ? ରାଜ୍ୟ ବିଜେପି ତ ମେଣ୍ଟ ସପକ୍ଷରେ ନାହାନ୍ତି, କିନ୍ତୁ ବିଜେଡି କାହିଁକି ମେଣ୍ଟ ଚାହୁଁଛି? ଯେଉଁ ଦଳର ଏତେ ବଡ଼ ସଂଗଠନ ଅଛି, ସେ ମେଣ୍ଟ କାହିଁକି ଚାହୁଁଛି? ମେଣ୍ଟ ପଛରେ ରହିଛି କି ବିଜେଡିର ଦୁର୍ବଳତା? କ'ଣ ସତରେ ବିଜେଡିକୁ ଘାରିଛି ଇଡି ଓ ସିବିଆଇ ଡର? ଯେଉଁ ଦଳ କହୁଛି ଆମ ମୁଖ୍ୟମନ୍ତ୍ରୀ ଦେଶରେ ଏକ ନମ୍ବର, ସେ ଦଳକୁ ମେଣ୍ଟ କାହିଁକି ଆବଶ୍ୟକ? ବିଜୁ ଜନତା ଦଳକୁ ଘାରିଛି କି ଭୟ? ବିଜେପି ରାଜ୍ୟ ସଭାପତି ମେଣ୍ଟ ହେବନି ବୋଲି କହୁଥିବା ବେଳେ ବିଜେଡି ମେଣ୍ଟ ପାଇଁ କାହିଁକି ଏତେ ତତ୍ପର? ଯେଉଁ ଦଳକୁ ଲୋକେ ବିରୋଧୀ ଦଳରେ ବସେଇଛନ୍ତି, ସେ ଯଦି ଶାସକ ଦଳ ସହିତ ମେଣ୍ଟ କରିବ, ତେବେ ଏହା କେତେ ଗ୍ରହଣୀୟ? ଗଣ ବା ଜନତାଙ୍କୁ କେବେ ଗୁରୁତ୍ୱ ଦେବେ ଏ ରାଜନୈତିକ ଦଳମାନେ, ନା ନିଜର ସିଟ୍ ସଂଖ୍ୟା ବୃଦ୍ଧି ପାଇଁ ଏମାନେ କିଛି ବି କରିପାରନ୍ତି? ସଚେତନ ହୁଅନ୍ତୁ ଭୋଟର, ସଚେତନ ହୁଅନ୍ତୁ ଜନତା। Bureau report, the media talk.